ବାଲେଶ୍ୱର ପୀଡ଼ିତାଙ୍କୁ ବିଜେଡିର ନ୍ୟାୟ ଦାବି। ବ୍ରହ୍ମପୁର, କଟକ, ସମ୍ବଲପୁରରେ ଦେଖାଇଲା ଶକ୍ତି। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗକୁ ଛାଡୁନି ବିଜେଡି। ନ୍ୟାୟିକ ତଦନ୍ତ ଦାବି କରି ପୁଣି ଥରେ ଆଜି ରାସ୍ତାକୁ ଓହ୍ଲାଇଛି। ବ୍ରହ୍ମପୁର, କଟକ ଓ ସମ୍ବଲପୁର ଆରଡିସି ଅଫିସ ଘେରାଉ କରିଛି। ହଜାର ହଜାର ବିଜେଡି କର୍ମୀ ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବି କରି ପ୍ରତିବାଦ କରିଛନ୍ତି। କଟକ ସନସାଇନ୍ ପଡ଼ିଆରୁ ଆରଡିସି ଅଫିସ ପର୍ଯ୍ୟନ୍ତ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡିର ଯୁବ, ଛାତ୍ର, ମହିଳା ଓ ବରିଷ୍ଠ କର୍ମୀ। ବ୍ୟାରିକେଡ୍ ପାଖରେ ପୋଲିସ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ଆଉ ଶେଷରେ କଟକ ଆରଡିସିଙ୍କୁ ସ୍ମାରକପତ୍ର ଦେଇ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି।
ଜୁଡ଼ିସିଆଲ ଇନକ୍ୱାରି ପାଇଁ ଆମେ ଦାବି କରୁଛୁ, କାହିଁକିନା ଫକୀରମୋହନ କଲେଜରେ ଅନେକ ଘଟଣା ପ୍ରବାହରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ଉଚ୍ଚସ୍ତରର ଲୋକମାନେ ସେଥିରେ ସମ୍ପୃକ୍ତ, ଯେଉଁଟାକି ତଳେ ସେ ଆଡମିନିଷ୍ଟ୍ରେଟିଭ ଇନକ୍ୱାରି କି କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଯଥେଷ୍ଟ ନୁହେଁ। ସେଥିପାଇଁ ଗଭର୍ଣ୍ଣରଙ୍କ ପାଖେ ଆଣୁଛୁ ଏବଂ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଏବଂ ଯେ ରେଡ୍ରେସାଲ ମେକାନିଜମଠୁ ନେଇକରି କଲେଜରେ, କ୍ୟାମ୍ପସରେ ବାତାବରଣ ଆଣିବା ସଙ୍ଗୀତ ସେ ତାକୁ ଆମେ ଦାବି କରିଛୁ।
ଦକ୍ଷିଣାଞ୍ଚଳ ଓ ଉତ୍ତରାଞ୍ଚଳ ଆରଡିସି ଅଫିସକୁ ବି ଘେରାଉ କରିଛନ୍ତି ବିଜେଡି କର୍ମୀ। ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ସମ୍ବଲପୁରରେ ଏକାଠି ହୋଇ ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଓ ନେତା ଏକାଠି ହୋଇ ବିଚାର ବିଭାଗୀୟ ତଦନ୍ତ ଦାବିରେ ଆରଡିସିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ବ୍ରହ୍ମପୁରରେ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବି ବିଜେଡି କର୍ମୀ ସ୍ମାରକପତ୍ର ଦେଇଛନ୍ତି। ଆଉ ବିଜେଡିର ଆନ୍ଦୋଳନକୁ କଟାକ୍ଷ କରିଛି ବିଜେପି।
ଆ ବିରୁଦ୍ଧରେ ଆମେ ଆସିଛୁ, ଆରଡିସିକି ଦାବିପତ୍ର ଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଯଦି ଏ ସମସ୍ତ ଘଟଣାରେ ସରକାର ବିଚାର ବିଭାଗୀୟ ତଦନ୍ତ ଘୋଷଣା ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
କ୍ରାଇମ୍ ଯଦି ଆଗରୁ ହେଇଥିଲା, ତାହେଲେ ତୁମେ ଅଧିକା କ୍ରାଇମ୍ କରିବାର ସଂକଳ୍ପ ନେଇଛ କି? କ୍ରାଇମ୍କୁ କମ୍ କରିବ ନା କ୍ରାଇମ୍କୁ ଅଧିକା କରିବ? ଏଇଟା ତୁମର ସଫଳତା, ଏଇଟା ତୁମର ଲକ୍ଷ୍ୟ, ଏଇଟା ତୁମର ଆଭିମୁଖ୍ୟ। ତେଣୁ କ୍ରାଇମ୍ ଅଧିକ କରିବା ପାଇଁ ସରକାରକୁ ଆସିଛ ନାଇଁ? ଆରେ, ବିକାଶ ସହିତ କମ୍ପିଟିସନ କର।
ଅସନ୍ତୁଷ୍ଟ ହେଇକିରି ରାଜରାସ୍ତାକୁ ଯିବେ, ସେମାନେ ଯାଇପାରନ୍ତି। ରାଜନୈତିକ ଅଧିକାର ତାଙ୍କର ଅଛି, ସେମାନେ ଯିବେ।
ପୂର୍ବରୁ ଏଫ୍ଏମ୍ କଲେଜରେ ପୀଡ଼ିତାଙ୍କ ଆତ୍ମାହୁତି ଘଟଣାରେ ବିଜେଡି ବାଲେଶ୍ୱର ବନ୍ଦ କରିବା ସହ ଲୋକସେବା ଭବନ ଘେରାଉ କରିସାରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? ଅରାଜକତା ପାଇଁ ଦାୟୀ।